ଇଣ୍ଡିଆନ୍ ବ୍ୟାଙ୍କରେ କାମ କରସି, ପାଟଣାଗଡ଼ ବ୍ଲକ ଛକରେ ଯେନ୍ ଅଛି ଯେନ୍।
ଭାଇ, ତମର ଗାଡ଼ି ଜଳିଗଲା ରାସ୍ତାରେ?
ହଁ, ଜଳିଗଲା ଏଟା।
କେତେ ହିସାବରେ ଜଳିଲା?
ଆମେ ଆସୁଥିଲୁ ହିଆଡ଼କୁ ଇଆଡ଼କେ ବସ୍ ଷ୍ଟାଣ୍ଡ ଆଡ଼କେ ଟିଫିନ୍ କରବା ଲାଗି ଯାଉଥିଲି ମୁଇଁ। ଦୁଇ ଲୋକ ଥିଲୁ ଗାଡ଼ିରେ। ଆଉ ତାପରେ ଅଚାନକ ନିଆଁ ଲାଗଲା, ଗାଡ଼ି ଗରମ ଲାଗଲା, ଗାଡ଼ି ଷ୍ଟାଣ୍ଡ ମାରିକରି ଆଡ଼େ ସାଇଡ୍ କରିଦେଲୁ। ତାପରେ ହେଟା ଆମେ ସେତ୍କି ଖାଲି।
କେତେ ଜଣ ଥିଲ?
ଦୁଇ ଲୋକ ଥିଲୁ ଆମେ।
କେତେ ହିସାବରେ ନିଆଁ ଲାଗଲା?
ଅଚାନକ ତ ଆସୁଥିଲୁ ଆର୍ ନିଆଁ ଲାଗଲା ଆଉ ସଡନ୍।
ଗାଡ଼ି କାଣା?
ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ ଥିଲା।
ଗରମ ଲାଗୁଥିଲା କି?
ଗରମ ଲାଗଲା ବେଲେ ଗାଡ଼ିରୁ ଉତରି ଦେଲୁ ଆମେ।
କିଛି ଆପଣଙ୍କର କ୍ଷୟକ୍ଷତି?
ନାଇଁ, କିଛି ନାଇଁ ହୋଇ।
ଗାଡ଼ି କେନା ହେଲା?
ଗାଡ଼ି ପୋଡ଼ିଗଲା, କାଁ କରିବା ଆଉ?
ସମ୍ପୂର୍ଣ୍ଣ?
ହଁ, ପୁରାପୁରି ପୋଡ଼ିଗଲା ପୁରା। ତାପରେ ଖେର ନାଇଁ, ଇନ୍ସୁରାନ୍ସ ନାଇଁ ନ ଗାଡ଼ିର।
ଗାଡ଼ି କିଛି କ୍ଷୟକ୍ଷତି ନାହିଁ?
ନାଇଁ, କିଛି ଦିଏ କିଛି ନାଇଁ, ଖାଲି ଗାଡ଼ି ପୋଡ଼ିଗଲା ଖାଲି।
ଗାଡ଼ି ଛାଡ଼ିଦେଲ ସେ ଜାଗା?
ହଁ, ସେ ଜାଗାରେ ଗାଡ଼ି ଛାଡ଼ିଦେଲୁ, ଷ୍ଟାଣ୍ଡ କରିଦେଲୁ, ତାପରେ ସବୁ ପୋଡ଼ିଗଲା ଘର।
ତଳ ହେଇକି ଜଳିଗଲା।
ପାଟଣାଗଡ଼ ରାଜି।
ଆପଣଙ୍କ ଦୋକାନ ସାମ୍ନାରେ ଗୋଟେ ବାଇକ୍ ଜଳିଗଲା, ତ କେନ୍ତା ଅବସ୍ଥାରେ ଜଳିଲା, କାଣା କେନ୍ତା ହିସାବରେ?
ସେଟା ଅଟୋମେଟିକଲି ସେ ଜଳିଗଲା। ବାକି ପବ୍ଲିକ ଉପରେ ବହୁତ ଇଟା ଏଫେକ୍ଟେଡ଼, ପବ୍ଲିକ ବହୁତ ଭୟଭୀତ ଅଛନ୍। ତ ସେଥିର୍ ଲାଗି ପ୍ରତ୍ୟେକ ମାସେ ଏକା ବାଇକ୍ଟା ସବୁ ଗ୍ୟାରେଜରେ ଦେଖାବାର କଥା କିମ୍ବା ସୋରୁମ୍ରେ।
କେନ୍ତା ହେଇକରି ଜଳିଲା ଗାଡ଼ି?
ଅଟୋମେଟିକଲି ଫାୟାର ହେଇଗଲା, ସେଟା ଜଳିଲା।
ତାର ଉପରେ ଆପଣଙ୍କ ପ୍ରତିକ୍ରିୟା କାଣା ରହିବା?
କେତେ ଲୋକ ଥିଲେ କାଣା?
ଗାଡ଼ିରେ ଦୁଇ ଲୋକ ଥିଲେ।
କିଏ କିଛି ନାହିଁ?
କିଏ କିଛି ନେଇ ହେଇ।
ଲୋକ नहीं थे।
ସ୍ୱାହା ବୋଲ, ଶାନ୍ତି ଶାନ୍ତି ଦେବ ନମଃ।